ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam, my dear all. ମୁଁ ଆଜି ସେଇ ଏକ୍ଜାମ କଥା ଡିସ୍କସନ କରିବାକୁ ଆସିଛି, ଯୋଉ ଏକ୍ଜାମ ଆପଣଙ୍କର ବହୁତ ଦିନର ଫ୍ରଷ୍ଟ୍ରେସନ, ଟେନସନକୁ ଦୂର କରିବ, ଯୋଉଟାକୁ ଆପଣମାନେ ନଜରଅନ୍ଦାଜ କରୁଛନ୍ତି। ମାତ୍ର ଆଉ ବହୁତ କମ ଦିନ ରହିଲା, 22 ତାରିଖଠୁ ଏକ୍ଜାମ ଷ୍ଟାର୍ଟ ହେଇଯିବ ଡିଅର, 22 ମେରୁ। ସେ ଏକ୍ଜାମର ପୋଷ୍ଟ ବି ବହୁତ ଅଛି, 4881ଟା ପୋଷ୍ଟ ଅଛି। RI, ICDS, VAW, ARI, SFS, junior assistant, ଯୋଉଟା ନୂଆ ଆସିଥିଲା। ଭାରି ସୁନ୍ଦର ଦେଖିବାକୁ ଲାଗୁଛି, କାରଣ ମାତ୍ର 100ଟା କ୍ୱେଶ୍ଚନ, ମାଇ ଡିଅର ଅଲ୍, ପଡିବ, 100ଟା ମାର୍କ, ମାତ୍ର ଦେଢ ଘଣ୍ଟା ଭିତରେ। ମାନେ ଯେତେ ଦିନର ଟେନସନ, ଫ୍ରଷ୍ଟ୍ରେସନ ଏକା ଛେକେ ଦୂର ହେଇଯିବ। ମୁଁ ଗୋଟିଏ କଥା କହିବି ଆଉ ଅପ୍ରୀତିକର ସତ୍ୟ କଥା କହିବି, ମାଇ ଡିଅର ଅଲ୍, ଯାହା ବି ସିଜିଏଲ ହେଇଯାଇଛି, ତାକୁ ତା ବାଟରେ ଛାଡ଼ନ୍ତୁ, ରେଜଲ୍ଟ ଆସିବାକୁ ଦିଅନ୍ତୁ। ରେଜଲ୍ଟ ଆସିବ, ତା ପାଇଁ ଭଲିକି ବାଗେଇକି ପଢିବେ, କାରଣ ଏଇ ସିଲାବସ ଗୋଟିଏ ଗୋଟିଏ ପ୍ରକାର ସିଲାବସ। ତେଣୁ ଲାଗି ପଡନ୍ତୁ ଡିଅର, କାରଣ ଓଡ଼ିଶାର 4000, 5000 ପୋଷ୍ଟ ଭିତରେ ଯଦି ଗୋଟେ ପୋଷ୍ଟ ନ ନେଇ ପାରୁଛନ୍ତି, ତାହେଲେ ଚିନ୍ତା କରନ୍ତୁ, ବହୁତ ଟେନସନ ଭିତରକୁ ପଳେଇବେ। ମୁଁ ଜାଣିଛି ମନରେ ବହୁତ ଦୁଃଖ, ବହୁତ ଟେନସନ, ବହୁ ଫ୍ରଷ୍ଟ୍ରେସନ। କେହି ପଚାରନ୍ତିନି କାହାରି ଟେନସନ, କାହାରି ଫ୍ରଷ୍ଟ୍ରେସନ। ନିଜ କଥା ନିଜର, ନିଜ ଟେନସନ ନିଜର ଡିଅର। ଏ ହାତ ପାପ ସେ ହାତକୁ ନିଏନି, ବୁଝିଲେ କି ନାଇଁ ଡିଅର? ଦେଖନ୍ତୁ ନା, ମ୍ୟାଥ ପଡିବ 20 ମାର୍କ, ଜେନେରାଲ ଷ୍ଟଡି ପଡିବ 20 ମାର୍କ, ଇଂଲିଶ 20 ମାର୍କ, ଆଉ ଇଏ 15 15 10 ହେଇକି ଟୋଟାଲ 100 ମାର୍କର ପରୀକ୍ଷା ହବ। ଯଦି ଏବେରୁ ଟାର୍ଗେଟ 85ରୁ 90 ଭିତରେ ନ ରଖୁଛନ୍ତି, ତାହେଲେ ହବ ନାହିଁ, କାରଣ ଇଏ ଗୋଟିଏ ଏକ୍ଜାମ, କୌଣସି ପ୍ରକାର ଟେନସନ ନାହିଁ। ମେନ୍ ଏକ୍ଜାମକୁ ପ୍ରିଲିମ ଏକ୍ଜାମ ସେସବୁ ନାହିଁ, ଗୋଟିଏ ଏକ୍ଜାମ ଦେବେ, ତାପରେ ସ୍କିଲ୍ ଟେଷ୍ଟକୁ ଡେଇଁ ପଡିବେ। ବହୁତ ବଢିଆ ଅପରଚ୍ୟୁନିଟି। ସବୁଠୁ ବଡ କଥା କଣ, ଏଇ ଯେତିକି ଦିନ ରହିଲା, ଏଇ ଯୋଉ 30 ଦିନ ରହିଲା, ଏ 30 ଦିନ ପାଖାପାଖି 30 ଦିନ ଅଛି, ଏ 30 ଦିନ 300 ଦିନ ସହିତ ବରାବର କରନ୍ତୁ ଡିଅର। ବର୍ତ୍ତମାନ ଗୋଟିଏ ଗୋଟେ ଦିନର ଷ୍ଟଡି ନା ମାସ ମାସ ମାନେ ଦିନର ଷ୍ଟଡିରକୁ ରିଭିଜନ କରେଇବ। ଆଉ ଯଦି ଏବେ ହିଁ ଖିଲାପ କରିଦଉଛନ୍ତି, ଆଉ ଯଦି ହଁ ଏକ୍ଜାମ ଆସୁ, ଏବେ ତ ଗୋଟେ ସଇଲା, ହବନି ଡିଅର। ଯୋଉମାନେ ଲିଟରାଲି ସିଲେକ୍ସନ ପାଉଛନ୍ତି ନା, ସିଏ ଆଜି ବି ବସିକି ପଢୁଛନ୍ତି, ଏକ୍ଜାମ ଦିନ ଆସିକି ବସିକି ପଢୁଛନ୍ତି ନେକ୍ସଟ ଏକ୍ଜାମ ପାଇଁ। ତେଣୁ ଟିକେ ନିଜକୁ ବାଗେଇ ଦିଅନ୍ତୁ ଡିଅର। ଏଇ କିଛି ଦିନର କଥା, ବହୁତ ପରିଶ୍ରମ କଲେଣି, ଆଉ ଅଳ୍ପ ବାସ୍ ତାକୁ ଟିକେ ଚକଚକ କରିବାର ବାକି ଅଛି। ଟିକେ ମାନେ କଣ କହିଲେ, ଟିକେ ପାଥର ନେଇଯାଆନ୍ତୁ। ଚିନ୍ତା କରନ୍ତୁ ନା, ମ୍ୟାଥ ପଡିବ 20 ମାର୍କ, ଯୋଉ ମ୍ୟାଥକୁ ବାରମ୍ବାର କରିସାରିଲେଣି। ମ୍ୟାଥ ଜମା ହଡଲ କ୍ରିଏଟ କରିବନି। ଜାଣିଛନ୍ତି କିଏ ହଡଲ କ୍ରିଏଟ କରିବ? ଯଦି କଷ୍ଟ ହବ ତ ସମସ୍ତଙ୍କ ପାଇଁ କଷ୍ଟ ହବ, ଇଜି ହବ ସମସ୍ତଙ୍କ ପାଇଁ ଇଜି ହବ। ସମସ୍ତେ କହୁଥିଲେ ସିଜିଏଲ ପଡିବ, ପିଓ ଲେଭେଲର ଡିଆଇ ଆଣି କରୁଥିଲେ, କିନ୍ତୁ ଡିଆଇ କଣ ପଇଲା? ତ ସେଇଭଳିଆ ମ୍ୟାଥ ଯାହା ବି ପଡୁଛି ସେଇଆ ପଡିବ, କିନ୍ତୁ ଜାଣିବେ କେମିତି? ଏକ ତ ଯୋଉ ପ୍ରିଭିୟସ ସବୁ କ୍ୱେଶ୍ଚନ ଆରଆଇ କରୁଛି ବା OSSSC କରୁଛି, ତାର କ୍ୱେଶ୍ଚନ ପ୍ୟାଟର୍ନକୁ ଦେଖନ୍ତୁ। ସେ ଚାହୁଁଛି କଣ, ପକଉଛି କୋଉଠୁ, କୋଉ ଟାଇପର କ୍ୱେଶ୍ଚନ ପକଉଛି। କାରଣ ଯଦି ଭୋକ ଲାଗୁଛି, ଖାଇଲେ ଭୋକ ପେଟର ଭୋକ ମେଣ୍ଟିବ। ଯେମିତି କୌଣସି ରୋଗ ହେଇଛି, ତା ପାଇଁ ମେଡିସିନ ଖାଇଲେ ସେ ରୋଗ ଭଲ ହବ। ତ ସେଇଭଳିଆ ଏକ୍ଜାମ ଯାହାକୁ ଦବାକୁ ଚାହୁଁଛନ୍ତି, ସିଏ କୋଉ ଟାଇପର କ୍ୱେଶ୍ଚନ ପକଉଛି। ମ୍ୟାଥ ଗ୍ୟାରେଣ୍ଟି ଦଉଛି ଜମା ହଡଲ କ୍ରିଏଟ କରିବନି। ଜାଣିଛନ୍ତି କିଏ ହଡଲ କ୍ରିଏଟ କରିବ ଆଉ କିଏ ସିଲେକ୍ସନ ଦବ? ଇଏ ହିଁ ଦବ, ଜେନେରାଲ ଷ୍ଟଡି। କାରଣ ଇଏ ଜେନେରାଲ ଷ୍ଟଡି ଭିତରେ କରେଣ୍ଟ ଆଫେୟାର 10-12 ମାର୍କ ପଡିବ, ଯିଏକି ସବୁଠୁ ବଡ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କ୍ରିଏଟ କରିବ। ବୁଝିଛନ୍ତି ନା? ମନ ଦେଇକି ଶୁଣୁଥିବେ। ଇଂଲିଶ ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କ୍ରିଏଟ କରିବ। ଏକୁ ଫୁଲ ଟୁ ଫୁଲ ମାର୍କ ଯଦି ନ ରଖି ପାରୁଛନ୍ତି, ସିଲେକ୍ସନ ପାଇଁ ଭୁଲିଯିବା ବି ଦରକାର। ଭାବିଲେ ବର୍ତ୍ତମାନ ଏଇ ଚିନ୍ତାଧାରା ଭିତରେ ପିଲାଙ୍କ ମନ ଭିତରେ ଅଛି ଯେ ସିଜିଏଲ ମୋର ମେନ୍ ହେଇଯିବ ନା? ଯଦି 5000 8000 ପିଲା ଭିତରେ ବର୍ତ୍ତମାନ 8000 ପ୍ଲସ୍ ପିଲା ସିଜିଏଲ ପାଇଁ ମେନ୍ ପାଇଁ ଯିବ, ତା ଭିତରେ ଯଦି ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି, ଇଏ ହଉଛି 4881 ପୋଷ୍ଟ ଯଦି ନ ରହିବେ ତାହେଲେ ହବ ନାହିଁ। କାରଣ ଏମିତି ତ ନୁହେଁ କିଏ ପାଇକି ଛାଡ଼ିଦବ। ତେଣୁ ବର୍ତ୍ତମାନ 4081 ପୋଷ୍ଟ ଭିତରେ ରହିବାକୁ ହେଲେ ଓଡ଼ିଶାର ସେଇଭଳିଆ ବ୍ରାଣ୍ଡେଡ ୱେରେ ପଢିବାକୁ ପଡିବ, ବାରମ୍ବାର ଏକ୍ଜାମର ଟେଷ୍ଟ ଦେବାକୁ ପଡିବ। ମନ ଇଚ୍ଛା ଟେଷ୍ଟ ନୁହେଁ, 7-8 ବର୍ଷର କୋଉ କୋଉ ଟାଇପର କ୍ୱେଶ୍ଚନ ପଡୁଛି, OSSSC, OSSSC କୋଉ ଟାଇପର କ୍ୱେଶ୍ଚନ କରୁଛନ୍ତି, ସେଇ ଟାଇପର ପରୀକ୍ଷା ଦେବାକୁ ପଡିବ। ମୁଁ ସେଇ ଟାଇପର କ୍ୱେଶ୍ଚନ ସବୁ ସେଟ୍ କରିଦେଇଛି। ଟେଷ୍ଟ ଦିଅନ୍ତୁ ଏବେରୁ, ନହେଲେ ପାରିବେ ନାହିଁ ଡିଅର। ବାରମ୍ବାର କହୁଛି, ଏ ହାତ ଯୋଉ କହନ୍ତିନି ନେଡି ଗୁଡ କହୁଣିକି ବୋଇଗଲେ କିଛି ଲାଭ ନାହିଁ। ମନକୁ ଦୃଢ କରନ୍ତୁ, କିଛି ଭାବନ୍ତୁନି। ବହୁ ଟେନସନ ଭିତରକୁ ଗଲେଣି, ଏବେ ନିଜକୁ କାଢନ୍ତୁ ସେ ଭିତରୁ। ଡେଲି ରୁଟିନ କରନ୍ତୁ, ଡେଲି, ହଁ, ଡେଲି ଗୋଟେ ରୁଟିନ ନିଜ ହିସାବରେ ବନେଇବା ଦରକାର। ନିଜେ କିଏ ରୁଟିନ କହିଦବ କଣ ମ, 2 ଘଣ୍ଟା ଏକୁ ପଢ, ତାକୁ ଅଧଘଣ୍ଟେ ପଢ ନା, ନିଜ ହିସାବରେ ରୁଟିନ କରନ୍ତୁ। କାରଣ ନିଜେ ଜାଣିଛନ୍ତି ମୋର କୋଉଟା ୱିକ୍ ପଏଣ୍ଟ, ମୋର କୋଉଟା ଷ୍ଟ୍ରଙ୍ଗ ପଏଣ୍ଟ। ମୋର ବହୁତ ଷ୍ଟ୍ରଙ୍ଗ ପଏଣ୍ଟ ସପୋଜ ଓଡ଼ିଆ, ମୁଁ ଓଡ଼ିଆକୁ କମ ଟାଇମ ଦେବି। ମୋର ଭାରି ୱିକ୍ ପଏଣ୍ଟ ଇଂଲିଶ, ମୁଁ ଇଂଲିଶକୁ ଅଧିକା ଟାଇମ ଦେବି। ମୁଁ ଜିଏସ୍ କୁ ନିହାତି ପଢିବା ଦରକାର। ତ ଏଇଭଳିଆ ମାଇଣ୍ଡ ସେଟ୍ ନିଜେ କରନ୍ତୁ, ଷ୍ଟଡି ପ୍ଲାନ୍ ନିଜେ ବନାନ୍ତୁ, ଟେବୁଲ ପାଖରୁ ଉଠନ୍ତୁ ନାହିଁ, କାହାରି କଥା ଟେନସନ ନିଅନ୍ତୁନି, କାହାରି କଥା ଫ୍ରଷ୍ଟ୍ରେସନ ଭିତରକୁ ଆଣନ୍ତୁନି ନାହିଁ। ବୁଝିଲେ କି ନାଇଁ? ମୁଁ ଜାଣିଛି ବହୁ ଗୋଟେ ପିଲାର ସବୁଠୁ ବଡ ଟେନସନ କଣ ଜାଣିଛନ୍ତି ଡିଅର?
ସବୁଠୁ ବଡ଼ ଟେନସନ ହଉଛି, ଦୌଡୁଥିବେ ପ୍ରବଳ ଜୋର, ପରୀକ୍ଷା ସରିଗଲା ପରେ ସେଇ ଜାଗାକୁ ଆସିକି ପହଞ୍ଚିବେ ଯୋଉଠି ୟା ପୂର୍ବ ବର୍ଷ ଠିଆ ହେଇଥିଲେ। ୟାଠୁ କଷ୍ଟ ଦୁନିଆରେ ନଥାଏ। ଏଇ କିଛି ଦିନର କଥା ଚିନ୍ତା କରନ୍ତୁ, ସିଜିଏଲ ସରିଯିବ, ଆରଆଇ ସରିଯିବ, ଫେରେ ନିଜେ କହିଲା ଭଳିଆ ଯଦି ଏଇ କିଛି ଦିନ ପରିଶ୍ରମ ନ କରିବେ, ଫେର ସେଇଠି ଠିଆ ହେଇଯିବେ। ଟିକେ କଷ୍ଟ ହଉଥିବ ନିଶ୍ଚିତ, କିନ୍ତୁ ଶୁଣିବାକୁ ବାଧ୍ୟ। ଏବେ ଟିକେ କଷ୍ଟ ଶୁଣି ଦିଅନ୍ତୁ, କଷ୍ଟ କରିଯାଆନ୍ତୁ। ଆରଆଇ, ଆଇସିଡିଏସ୍ କେତେ ବଡ ପୋଷ୍ଟ ବାହାରିଛି, ବଢି ବଢିକି ହେଇଛି 400, 4881। ବୁଝିପାରୁଛନ୍ତି ନା? ଗୋଟିଏ ପୋଷ୍ଟ ଦରକାର, ଆଉ ସିଲେକ୍ସନ ବି ସେଇଭଳିଆ ହବା ଦରକାର, ଆଘାତ ବି ସେଇଭଳିଆ ହବା ଦରକାର, ଯୋଉଠି ଯୋଉ ଭଳିଆ ଆଘାତ ଦରକାର। ମୁଁ ଆସନ୍ତୁ ଜଣାଉଛି ଯେ ଆକ୍ଚୁଆଲି ଜେନେରାଲ ଷ୍ଟଡି କେମିତି ପଢିବେ, ମ୍ୟାଥକୁ କେମିତି ପଢିବେ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ଲଜିକାଲ ରିଜନିଂକୁ କେମିତି ପଢିବେ, so that full to full mark ରଖିବାକୁ ଚେଷ୍ଟା କରନ୍ତୁ। ଏବେରୁ, ଆଜିରୁ ପଢନ୍ତୁ, ସିଲେକ୍ସନ ପାଇଁ ପଢନ୍ତୁ। ପଢିବା ପାଇଁ ତ ସମସ୍ତେ ପଢୁଛନ୍ତି, କିନ୍ତୁ ସିଲେକ୍ସନ ପାଇଁ ନା ବହୁତ କମ ପିଲା ପଢୁଛନ୍ତି। ବୁଝିଲେ କି ନାଇଁ? ସିଲାବସକୁ ବୁଝନ୍ତୁ, ପ୍ରିଭିୟସ କେମିତି ପଢିଛି କ୍ୱେଶ୍ଚନ ବୁଝନ୍ତୁ ଆଉ ଫୋକସ କରନ୍ତୁ ଷ୍ଟଡିକୁ। ଶୁଣନ୍ତୁ ନା, ଯେମିତିକି ଗୋଟେ ସେକେଣ୍ଡ, ଯଦି ଆପଣମାନେ ଦେଖିବେ ଜିଏସ୍ ଯୋଉଟା କି 20 ମାର୍କ ପଡିବ, ସେ ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆଉ ସେ ଏତିକି ଜିନିଷରୁ ହିଁ ପଡିବ। ସବୁ ଏକ୍ଜାମ ପାଇଁ ଗୋଟିଏ ସିଲାବସ। ଯୋଉଦିନ ବୁଝିଯିବେ ନା, ସେଇଦିନ ସିଲେକ୍ସନ ହେଇଯିବ, କିନ୍ତୁ ପଚାରିବାର ଅନ୍ଦାଜ ଅଲଗା ରହିବ। ଦେଖନ୍ତୁ, ଯେମିତିକି 20 ମାର୍କ ପଡିବ, ସେ 20 ମାର୍କ ବଡ ଫ୍ୟାକ୍ଟର ରହିବ। ତା ଦେହରୁ history, geography, polity, science, economy, current affair। ଏ 30 ଦିନ ଭିତରେ କଣ ବର୍ତ୍ତମାନ ଏତିକି ବହି ପଢିକି ସାରିଦେବେ କି ନା ସବୁ ପଢିକି ସାରିଦେବେ? ୟା ଭିତରୁ ସିଲେକ୍ଟ କରିକି ପଢିବାର ଅଛି, ମତେ କୋଉଟା ପଢିବାର ଅଛି, ମତେ କୋଉଟା ଛାଡିବାର ଅଛି, ମତେ କୋଉଟାକୁ ଅଳ୍ପ ଦେଖିବାର ଅଛି, ମତେ କୋଉଟାକୁ ବହୁ ଦେଖିବାର ଅଛି। ବୁଝିଲେ କି ନାଇଁ ଡିଅର? ହଁ, ହିଷ୍ଟ୍ରିର ସେଇଭଳିଆ ଜୋଗ୍ରାଫି, ସେଇଭଳିଆ ପଲିଟି, ସେଇଭଳିଆ ସାଇନ୍ସ, କୋଉଟାକୁ ଛାଡ଼ିଲେ ବି ହବନି, ସବୁ ପଢିବାକୁ ପଡିବ। ବୁଝିଲେ କି ନାଇଁ? ମାତ୍ର 100 ମାର୍କ। ତା ଦେହରୁ ଭାବିବେ ନାଇଁ, ମୁଁ ଜିଏସ୍ ଟା ପଢିବିନି, ଅଲଗା ସବଜେକ୍ଟ ବହୁତ ଷ୍ଟ୍ରଙ୍ଗ ଅଛି, ପୁରା ଏକଦମ 80, 80ରୁ 80 ନେଇ ଆସିବ, ହବ କି? ନୁହେଁ ନା? ତେଣୁ ଏକୁ ସବୁ ପଢିବାକୁ ପଡିବ। ଯେମିତି ଚିନ୍ତା କରନ୍ତୁ, ବର୍ତ୍ତମାନ କାମ କଣ? ମୁଁ ଯାହା କହୁଛି ମନ ଦେଇକି ଶୁଣିବେ, ବୁଝିଲେ କି ନାଇଁ? ଯଦି ଖରାପ ଲାଗୁଛି, ଠିକ ଅଛି, ସ୍କିପ୍ କରିକି ଆଗକୁ ବଢନ୍ତୁ। ନହେଲେ ଯିଏ ମତେ ଲିଟରାଲି ଭଲ ପାଉଛନ୍ତି, ତାଙ୍କ ପାଇଁ ମୁଁ ସତରେ ଲାଗି ପଡିଛି ପୁରା ଦିନ ରାତି 24 ଘଣ୍ଟା। କାରଣ ଯେତେବେଳେ ମତେ ଟାଇମ ମିଳୁଛି ରାତିର, ମୁଁ ଜାଣିଛି ମତେ ଦିନ ଟାଇମ ହଉନି, କାରଣ ଜାଣିଥିବେ ମୋର ସେଡ୍ୟୁଲ କଥା। ମୁଁ ରାତିର ବସିକି 2:30, 3ଟା ପର୍ଯ୍ୟନ୍ତ କ୍ୱେଶ୍ଚନ ସେଟ୍ କରେ। ଗୋଟେ ଗୋଟେ କ୍ୱେଶ୍ଚନ ପାଇଁ ବାଛିବାକୁ କିନ୍ତୁ ବହୁତ ଟାଇମ ଲାଗେ, କାରଣ ଯୋଉ ଟାଇପର କ୍ୱେଶ୍ଚନ ପଡେ ତାକୁ ଲକ୍ଷ୍ୟ କରନ୍ତୁ। ଲାଷ୍ଟ 7-8 ବର୍ଷର ଜିଏସ୍ ସେକ୍ସନକୁ ଲକ୍ଷ୍ୟ କରନ୍ତୁ, ଆପଣମାନେ ଜାଣିପାରିବେ କ୍ୱେଶ୍ଚନ କୋଉଠି ପକଉଛି। ଭଲ ଲେବଲର କ୍ୱେଶ୍ଚନ ପକଉଛି ଆରଆଇର। ତେଣୁ ସେଥିପାଇଁ କାମ କଣ? ବର୍ତ୍ତମାନ ଇଣ୍ଡିଆ ସରି ହିଷ୍ଟ୍ରି, ଓଡ଼ିଶା ଏକ୍ଜାମ ଦେବେ, ଓଡ଼ିଶା ହିଷ୍ଟ୍ରି ତ ଛାଡ଼ି ପାରିବେନି। ତେଣୁ ଓଡ଼ିଶାର history by Crack Government Exam, India history by Crack Government Exam marathon cover କରି ତାକୁ ନିହାତି ଦେଖି ସାରିବେ। ସେଇଭଳିଆ ଜୋଗ୍ରାଫି, ସେଇଭଳିଆ ପଲିଟି ମାରାଥନ, ସେଇଭଳିଆ ସାଇନ୍ସ ମାରାଥନ, ସେଇଭଳିଆ ଇକୋନୋମିକ ମାରାଥନ ଆଉ କରେଣ୍ଟ ଆଫେୟାର ରିଲେଟେଡ୍ ଡିଅର ଜମା ଭୁଲିବେନି। ଯୋଉ ଲାଷ୍ଟ 6 ମାସର ଓଡ଼ିଶା କରେଣ୍ଟ ଆଫେୟାର, ଲାଷ୍ଟ 6 ମାସର ନ୍ୟାସନାଲ ଇଣ୍ଟରନ୍ୟାସନାଲ, ଲାଷ୍ଟ 6 ମାସର ଟପିକ ୱାଇଜ କରେଣ୍ଟ ଆଫେୟାର ଯୋଉ ସାରିଛି, ତାକୁ ଦେଖିକି ଯିବେ ଡିଅର। ଡାଇରେକ୍ଟ କ୍ୱେଶ୍ଚନ ପରୀକ୍ଷାରେ ଆସିବ। ଆଉ ଯୋଉ ଏଇ କିଛି ଦିନର କରେଣ୍ଟ ଆଫେୟାର ବି ମଝିର କିଛି ଦିନର, ତାକୁ ବି କଭର କରିଦେବି ଡିଅର। କ୍ଲିୟର? ଦେଖନ୍ତୁ ନା, ଯେମିତି ହିଷ୍ଟ୍ରିର କୋଉ କୋଉ ପାର୍ଟକୁ ପଢିବେ, ସେଇ ପଢିବ। ଦେଖନ୍ତୁ, ଆନ୍ସିଏଣ୍ଟକୁ ଯଦି ଆମେ ଦେଖିବା, ପୁରା ଫିକ୍ସଡ ପ୍ୟାଟର୍ନ। ଫିକ୍ସଡ ପ୍ୟାଟର୍ନ ମାନେ ଫିକ୍ସଡ ସିଲାବସ, ଯେତିକି କହିବି ସେତିକି ପଢିବେ ଡିଅର। ଫାଉଣ୍ଡର କ୍ୟାପିଟାଲ ଘୋଷିଦେବେ। ବୁକ୍ ଆଣ୍ଡ ଟାଇଟଲ, ଯୋଉ ବଡ ବଡ କବି, ତାଙ୍କର ସବୁ ଟାଇଟଲ, ତାଙ୍କର ସବୁ ଲେଖା ଟିକେ ଦେଖିବେ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଦେଖିବେ, ବୁଦ୍ଧିଜିମ୍, ଜୈନିଜିମ୍ ଉପରେ କ୍ୱେଶ୍ଚନ ଦେଖିବେ। ଧର ବୁଦ୍ଧିଜିମ୍ର ସବୁ କାଉନସିଲ ଗୁଡା କଣ, AK AK, RV, PK, ଏ ଟ୍ରିକ୍। ସେଭଳିଆ ଜୈନଜିମ୍, ସେଭଳିଆ ଟାଇଟଲ ବୁକ୍ ରିପିଟ୍ ହେଇଗଲା, ଛାଡ଼ନ୍ତୁ, ହେଲା କି? ତାପରେ ମେଡିଭାଲ ମାତ୍ର ଦିଟା ପାର୍ଟକୁ ପଢିବେ, ଦିଲ୍ଲୀ ସଲତନତ, ମୋଗଲ ଏମ୍ପାୟାର। ଆଉ କିଛି ପଢିବେନି, କାରଣ ସିଜିଏଲ ଆଉ କିଛି, ସରି, ଆରଆଇ ଆଉ କିଛି ପକାଏନି, ଖାଲି ଇଏ ଉପରେ ହିଁ କ୍ୱେଶ୍ଚନ ପକାଏ। ଯଦି ମଡର୍ନ ଉପରକୁ ଯିବେ, ଇଏ ମାନେ ନିହାତି ଗ୍ୟାରେଣ୍ଟି ପାର୍ଟ ୟାର ପଡିବ। କେବଳ ପଡିବ କଣ ନା ଗାନ୍ଧୀଙ୍କ ରିଲେଟେଡ, ଗାନ୍ଧୀ କୋଉଠି କୋଉଠିକି ଯାଇଥିଲେ, କଣ କଣ କରିଥିଲେ, କେବେ ଲୁଣ ମାରିଥିଲେ, କେବେ ଏଇ ଯୋଉ ଇରୱିନ ସହିତ ବସିକି ପ୍ୟାକ୍ଟ କରିଥିଲେ, କୋଉ ରାଉଣ୍ଡ ଟେବୁଲ କନଫରେନ୍ସକୁ ଯାଇଥିଲେ, କେବେ ଗଲେନି, କେବେ କ୍ୱିଟ୍ ଇଣ୍ଡିଆ ଡାକରା ଦେଲେ, କୋଉ ଦିନ କହିଲେ ଡୁ ଅର ଡାଏ, ଏଇଗୁଡା ହିଁ କ୍ୱେଶ୍ଚନ ପରୀକ୍ଷାରେ ପଡେ। ଆଉ ଆଇଏନସି ର ସବୁ ସେସନ ମୁଁ କହିଥିଲି, ଖାଇବା ପିଇବା ଭୁଲିଯିବେ ବରଂ ଆଇଏନସି ର ପ୍ରଥମ ଚାରିଟା ସେସନ ଭୁଲିବେନି। ପ୍ରଥମ ମୁସଲିମ କିଏ, ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ କିଏ, ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କିଏ, ପ୍ରଥମ ଇଣ୍ଡିଆନ ଓମେନ୍ ପ୍ରେସିଡେଣ୍ଟ କିଏ ଆଇଏନସି ର, ଏଇଗୁଡା ହିଁ ପରୀକ୍ଷାରେ ପଡେ। ବେଲଗମ ସେକ୍ସନର କିଏ ଥିଲେ? ଗାନ୍ଧୀ। ମାନେ ଏଇଗୁଡା ହିଁ ଦେଖିବେ। ମୁଁ ଅଲରେଡି କଭର କରିଦେଇଛି INC session by Crack Government Exam ମାରନ୍ତୁ, ଟପିକ ୱାଇଜ ବି ମୁଁ ସାରିଛି। କ୍ଲିୟର? ଜମା ଟେନସନ ନିଅନ୍ତୁ, ଆଗକୁ ଚାଲନ୍ତୁ, ବତେଇ ବି ଦେବି। ଯଦି ମୋ ସହିତ ଡାଇରେକ୍ଟ ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ମୁଁ ଯୋଉ ସବୁ ଟେଷ୍ଟ କ୍ରିଏଟ୍ କରୁଛି, ମିନିମମ୍ 7-8 ହଜାର ଟେଷ୍ଟ କ୍ରିଏଟ୍ କରିଛି, ଆହୁରି ପ୍ଲସ୍ ଟେଷ୍ଟ କ୍ରିଏଟ୍ ଚାଲିଛି। ଚାହୁଁଛନ୍ତି ବି ସେ ଟେଷ୍ଟ ଦେବାକୁ ଆଉ ଡାଇରେକ୍ଟ ମୋ ସହିତ ଯୋଡ଼ି ହେବା ନାଗି, ମୁଁ ଯୋଉଠି ସିଲାବସ ୱାଇଜ କ୍ଲାସ କରୁଛି, ଏକଦମ ଲାଷ୍ଟକୁ ଚାଲନ୍ତୁ, ବତେଇବି। ଆଗେ ବତେଇ ଦଉଛି ପଢିବେ କେମିତି। ଯୋଉଠି ବି ପଢନ୍ତୁ, ଯେମିତି ପଢନ୍ତୁ, କିନ୍ତୁ ପଢି ଚାଲନ୍ତୁ ଏ କିଛି ଦିନ, ନହେଲେ ପାରିବେ ନାହିଁ ଡିଅର। କାରଣ ଗୋଟିଏ ଏକ୍ଜାମ 100 ମାର୍କ, ଭାରି ସୁନ୍ଦର ଲାଗୁଛି ଦେଖିବାକୁ। 100 ମାର୍କ, 100ଟା କ୍ୱେଶ୍ଚନ ଉଡେଇ ଦେଇକି ଆସିବି ଆଉ ସିଲେକ୍ସନ ନିଶ୍ଚିତ ନେଇଯିବି, ଆଉ ସମସ୍ତେ ସେଇଆ ଭାବୁଥିବେ ବସିକି।
ବୁଝିଲେ କି ନାଇଁ? ସହଜଟା ସମସ୍ତଙ୍କ ପାଇଁ ସହଜଟା, କଷ୍ଟଟା ସମସ୍ତଙ୍କ ପାଇଁ କଷ୍ଟ ଡିଅର। ଦେଖନ୍ତୁ, ଜୋଗ୍ରାଫି ସେଇଭଳିଆ ପାର୍ଟ ପାର୍ଟ କରିକି ପାରିବେ ନାହିଁ। ବର୍ତ୍ତମାନ ପାର୍ଟ କେମିତି କରିବେ ନା, Geography marathon by Crack Government Exam ମାରନ୍ତୁ, Odisha geography marathon, India national international ମାରନ୍ତୁ, କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, ଦିଟା ମାରାଥନ ମାରିବ, ତାକୁ ସାରି ଦିଅନ୍ତୁ। ତାପରେ ଟେଷ୍ଟ ଦିଅନ୍ତୁ। ଯଦି କ୍ୱେଶ୍ଚନ ଅଟକି ଯିବେ, ତାହେଲେ ମତେ କହିବେ, କାରଣ ମୁଁ ସବୁ ଇମ୍ପୋର୍ଟାଣ୍ଟ ସାରିଛି। ବଡ଼ କରିକି କହୁନାହିଁ, ବହୁତ ଆନାଲିସିସ୍ କରି କ୍ୱେଶ୍ଚନ ମୁଁ ଡିସ୍କସନ କରିଛି। ଆଗକୁ ଆହୁରି ରିଫାଇନ୍ କରି କ୍ଲାସ୍ ନେଇକି ଚାଲୁଛି, ନେବି, ନେଇକି ଆସିବି। Polity marathon by Crack Government Exam ମାରନ୍ତୁ, ନହେଲେ ବର୍ତ୍ତମାନ କାମ କ'ଣ? Constitution, DPSP, judiciary, article amendment, part and schedule, broad feature, ଏଇଗୁଡ଼ାକ ହିଁ ପଡ଼ିବ। ଆଉ ପଡ଼େ ହିଁ, ଜାଣିଛନ୍ତି ପଡ଼େ। ସତ କଥା କୁହନ୍ତୁ, ଏତିକିରୁ ପଡ଼େ ନା କ୍ୱେଶ୍ଚନ? ଆଉ କିଛି ପଡ଼େନି। ଆର୍ଟିକଲ ପଡ଼ିବ ସେଇ 11ରୁ 31 ଭିତରେ ଆର୍ଟିକଲ ନିହାତି ଷ୍ଟାର ମାରିକି ରଖିବେ। ସେଇ ଡିପିଏସପି ରିଲେଟେଡ୍ ଆର୍ଟିକଲ ପଡ଼େ, ତାକୁ ପଢ଼ିବେ। ସେଇ ପ୍ରେସିଡେଣ୍ଟଙ୍କ ରିଲେଟେଡ୍ ଆର୍ଟିକଲ ପଡ଼େ, ଭାଇସ୍ ପ୍ରେସିଡେଣ୍ଟ ରିଲେଟେଡ୍ ଆର୍ଟିକଲ ପଡ଼େ, କନସୋଲିଡେଟେଡ୍ ଫଣ୍ଡ, କଣ୍ଟିଜେନ୍ସି ଫଣ୍ଡ ଉପରେ ଆର୍ଟିକଲ ପଡ଼େ, ରିଟ୍ ଉପରେ ଆର୍ଟିକଲ ପଡ଼ିବ। ଏତିକି ଜିନିଷ ଉପରେ ଆର୍ଟିକଲ କ୍ୱେଶ୍ଚନ ଆସିବ। ଆଉ ତାପରେ ପଡ଼ିବ ଯେ ଆମ କନଷ୍ଟିଟ୍ୟୁସନ ବନେଇଲା ବେଳେ ସବୁଠୁ ଲେଙ୍ଗଦିଏଷ୍ଟ କନଷ୍ଟିଟ୍ୟୁସନ ହେଲା, ତାହେଲେ ଆମେ କୋଉ କୋଉଠୁ ସବୁ ବରୋ କ'ଣ କରିଛନ୍ତି, କୋଉଠୁ କ'ଣ ଧାର ଆଣିଛନ୍ତି, ବୁଝିପାରିଲେ କି ନାହିଁ? ତେଣୁ ଏଇ ଉପରେ ବି ପଲିଟି ମାରାଥନ ସାରିଛି। ଆଉ ବି ଟପିକ ବେଷ୍ଟ ମୁଁ ଏଇ କିଛି ଦିନ ଭିତରେ ବି ନେଇ ଆସିବି। ଆଉ ଯଦି ଚାହୁଁଛନ୍ତି ଟପିକ ବେଷ୍ଟ ପୁରା ଭଲ ଭାବରେ ଡିଟେଲଡ ଏକଦମ ପଢିବା ପାଇଁ ବି, ମୁଁ ସବୁ ଜିନିଷ, ସବୁ ପାର୍ଟର ମୁଁ ଟେଷ୍ଟ କ୍ରିଏଟ୍ କରିଦେଇଛି। ହେଲା, ଟେଷ୍ଟ ଦିଅନ୍ତୁ। ଏଇ 28 ଦିନ 28 ମାସ ସହିତ ସମାନ କରନ୍ତୁ, ପୁରା ଗ୍ୟାରେଣ୍ଟି ସକ୍ସେସ୍ ହେବେ। ଟାର୍ଗେଟ ରଖନ୍ତୁ ମିନିମମ୍ 80ରୁ 85, ସରି, ହଁ, 80ରୁ 85, 90। କେମିତି ସିଲେକ୍ସନ ହେବେନି ମ? ନିଶ୍ଚିତ ହେବେ, କିନ୍ତୁ ସେତିକି ଡେଡିକେସନ ଦରକାର। ହସ ନାହିଁ, ହସ ବର୍ତ୍ତମାନ କେବଳ ଫୋକସ କରନ୍ତୁ ମାନେ କେମିତି ପଢିବେ। ବୁଝିଲେ କି ନାହିଁ ଡିଅର? ମାନେ ଥରେ ମାଇଣ୍ଡକୁ ନେଇଯାଆନ୍ତୁ, ପୁରା ସିରିୟସନେସ୍ ଆସିଯିବ। ଟେବୁଲ ଉପରୁ ଉଠନ୍ତୁ ନାହିଁ। ନିଜ ପ୍ଲାନ୍ ନିଜେ ବନାନ୍ତୁ, ଷ୍ଟଡି ରିଲେଟେଡ ପ୍ଲାନ୍ ନିଜେ, ନିଜର ମୋଟିଭେସନ ନିଜେ ବନାନ୍ତୁ। କେହି କାହାକୁ ମୋଟିଭେଟ କରିପାରନ୍ତି ନାହିଁ ଯେପର୍ଯ୍ୟନ୍ତ ନିଜେ ନିଜକୁ ମୋଟିଭେଟ କରିନାହାନ୍ତି। ହେଲା କି ନାହିଁ? ଆଚ୍ଛା, ସାଇନ୍ସ ରିଲେଟେଡ ବି କ୍ୱେଶ୍ଚନ ପଡିବ। ଭାବିବେନି ମୁଁ ଏଇଟାକୁ ପାର୍ଟକୁ ଛାଡ଼ି ଦେଇଯିବି, ଛାଡ଼ି ପାରିବେନି। ଭିଟାମିନ୍ ଡିଜିଜ୍ ଉପରେ ଦେଖୁନାହାନ୍ତି, ଫରେଷ୍ଟର ଏକ୍ଜାମ ଏଇ ଯୋଉ ରିସେଣ୍ଟଲି ଚାଲିଛି ବା ଗଲା, ତା ଦେହରେ ପଡୁନି କ୍ୱେଶ୍ଚନ? ଡିଜିଜ୍ ଉପରେ ପଡୁଛି, ଭିଟାମିନ୍ ଉପରେ ପଡୁଛି। ତେଣୁ କାମ କ'ଣ? ମାରନ୍ତୁ science marathon by Crack Government Exam। ଦିଟା ମାରାଥନ ମୁଁ କଭର କରିଛି। ଯଦି ସେ ଦିଟା ମାରାଥନ ମାରିକି ସାରିକି ଯାଉଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି, ମୁଁ ଲେଖିଦେବି ହାତ କାଟିକି, ତାଠୁ କ୍ୱେଶ୍ଚନ ବାହାରୁ ପଡିବ ନାହିଁ। କାରଣ ମୁଁ କ'ଣ କ୍ୱେଶ୍ଚନ ନିଜେ କ୍ରିଏଟ୍ କରୁଛି। ମୁଁ ବା କହୁଛି, 8, 7, 8 ବର୍ଷ, 9 ବର୍ଷରେ ଯେତେ ଏକ୍ଜାମ ହେଇଯାଇଛି, ବାରମ୍ବାର କୋଉ କ୍ୱେଶ୍ଚନ ପଡୁଛି, ତାକୁ ବି ଦେଖିକି ସାରି ଦେଇଛି ଆଉ ପୁରା ଡିଟେଲର ସାରିଛି। କ୍ଲିୟର? ଦେଖିପାରିବେ, ମାରାଥନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, ଲକ୍ଷାଧିକ ପିଲା ଦେଖିଲେଣି। ତ ନିହାତି ତାକୁ ରିଭିଜନ କରିଦେଇକି ଯିବେ ଟିକେ, କୋଉଠି ହଟିବେନି। ତାପରେ ଦେଖନ୍ତୁ, economic and budget by ମାନେ ଏଇ ଯୋଉ କ'ଣ କହିଲେ ଓଡ଼ିଶା ଆଉ ଇକୋନୋମିକ ବଜେଟ୍ ନ୍ୟାସନାଲ ମୁଁ ସାରିଛି, ତାକୁ କଭର କରିଛି ୟୁଟ୍ୟୁବରେ, ତାକୁ ଦେଖିକି ଯିବେ। 5 ଇୟର ପ୍ଲାନ୍, ପଞ୍ଚବର୍ଷ ଯୋଜନା, ଯୋଉଟା ନୀତି ଆୟୋଗକୁ କ୍ରସ୍ ଆଉଟ୍ କରିକି ଆସିଥିଲା। ତ ସେଇ ଯୋଉ ପଞ୍ଚବର୍ଷୀୟ ଯୋଜନା, ନୀତି ଆୟୋଗ ତାକୁ କ୍ରସ୍ ଆଉଟ୍ କରିକି ଆସିଥିଲା, କାହାକୁ କହିଲେ 5 ଇୟର ପ୍ଲାନ୍କୁ। ତ ପଞ୍ଚବର୍ଷୀୟ ଯୋଜନାରୁ କ୍ୱେଶ୍ଚନ ପଡିଛି। 5 year plan by Government Exam ମାରନ୍ତୁ ନା, ଯୋଉଠି ବି ଜାଣିଛନ୍ତି ବା ଯୋଉଠି ପଢୁଛନ୍ତି, ଯୋଉଠି ଆପଣଙ୍କୁ ଲାଗୁଛି ଅଥେଣ୍ଟିକେଟ୍, ମନ ଇଚ୍ଛା ନୁହେଁ। ଲୋକ ବର୍ତ୍ତମାନ ଶୁଣନ୍ତୁ ନା, ୟୁଟ୍ୟୁବରେ ସମସ୍ତେ ପଢଉଛନ୍ତି, ପ୍ରାୟ ପଢଉଛନ୍ତି, କିନ୍ତୁ ହାପାଜାର୍ଡଲି ମନ ଇଚ୍ଛା, ହଁ 20ଟା ଏଉଠୁ ଆସିବ କ୍ୱେଶ୍ଚନ, ସେମିତି କେହି ଜାଣନ୍ତିନି ଡିଅର। ଆନାଲିସିସ୍ କରିକି ଯିଏ ପଢଉଛନ୍ତି, ଯିଏ ଜାଣେ, ମାନେ ଯୋଉମାନଙ୍କର ଆଇଡିଆ ଅଛି, ସେଇମାନଙ୍କୁ ଲକ୍ଷ୍ୟ କରନ୍ତୁ ଆଉ ସେଇମାନଙ୍କଠୁ ପଢନ୍ତୁ। ଟାଇମର ଗୋଟେ ଗୋଟେ ମିନିଟର ଭ୍ୟାଲୁର ବୁଝନ୍ତୁ। ବୁଝିଲେ କି ନାହିଁ ଡିଅର? ସିଆକୁ ସିଆକୁ ପଢନ୍ତୁ ନାହିଁ, ନୂଆ କରିକି ପଢନ୍ତୁ ଆଉ ନୂଆ ପ୍ୟାଟର୍ନରେ ପଢନ୍ତୁ, ଯୋଉ ଟାଇପର କ୍ୱେଶ୍ଚନ ଏବେ ପକଉଛି। ବୁଝିଲେ କି ନାହିଁ? ଆଚ୍ଛା, 5 ଇୟର ପ୍ଲାନ୍ ସେଇଭଳିଆ ସବୁ ଆମର 14ଟା ବ୍ୟାଙ୍କ କେବେ ନ୍ୟାସନାଲାଇଜ ହେଲା, କେବେ ଆମର ନ୍ୟୁକ୍ଲିୟର ଟେଷ୍ଟ ଯୋଉ ଟେଷ୍ଟ ହେଇଥିଲା, ଆମର ହରଡ ଡୋମାର ମଡେଲ କାହାକୁ କହନ୍ତି, ଗାଡଗିଲ ଯୋଜନା ମଡେଲ କାହାକୁ କହନ୍ତି, ଏଇ ସବୁ ପଞ୍ଚବର୍ଷ ଯୋଜନାର କ୍ୱେଶ୍ଚନ ପଡେ। ହେଲା? ଆଚ୍ଛା, ସେଭଳିଆ ସେନ୍ସସ୍, ସେଭଳିଆ ରିଭଲ୍ୟୁସନ ସେନ୍ସସ୍ ରିଲେଟେଡ ପଡିବ, କରେଣ୍ଟ ଆଫେୟାରକୁ ଲିଙ୍କ କରିକି ପଡିବ। ବର୍ତ୍ତମାନ ଆମର ଡିସିଓ କିଏ ଅଛନ୍ତି, ଡିରେକ୍ଟର ଅଫ ସେନ୍ସସ୍ ଆମ ଓଡ଼ିଶାରେ କିଏ ଅଛନ୍ତି ବର୍ତ୍ତମାନ? ଆମର ସୁଦର୍ଶନ ପଟ୍ଟନାୟକ ଯେମିତି ଡ୍ୟାରିଂଟନ ଆୱାର୍ଡ ପାଇଥିଲେ, ସିଏ ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସଡର ଅଛନ୍ତି ସେନ୍ସସର। ହେଲା? ଆଚ୍ଛା, ତାପରେ ଦେଖନ୍ତୁ, ଯେମିତି କମ୍ପ୍ୟୁଟର, ଯୋଉ ମୁଁ ଆପ୍ଲିକେସନ କଥା କହୁଛି, ଯଦି ମୋ ସହିତ ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, ନନ୍ଦନ ସାର୍ ସର୍ଚ୍ଚ କରିବେ ପ୍ଲେ ଷ୍ଟୋରରେ, ସେଠି ଆପଣମାନେ ଯୋଡ଼ି ହେଇପାରିବେ। ହାଲାକି ମୁଁ ଲାଷ୍ଟକୁ ଚାଲନ୍ତୁ ଜଣେଇଦେବି, ସେଠି ପୁରା ଡିଟେଲର କମ୍ପ୍ୟୁଟରକୁ କଭର ମୁଁ କରିଛି। ହେଲା କି ନାହିଁ? କମ୍ପ୍ୟୁଟର ମାନେ ଆଉ ଗୋଟେ ଦିଟା ପାର୍ଟ ଅଛି, ତାକୁ ଅଲମୋଷ୍ଟ କଭର କରିସାରିଛି। ଯେମିତି ଏମଏସ୍ ଅଫିସର ତିନିଟା part, MS Word, MS Excel, MS PowerPoint। ଦେଖନ୍ତୁ, 20 ମାର୍କ କ୍ୱେଶ୍ଚନ କି 10 ମାର୍କ ପଡ଼ିବ ମାନେ କ'ଣ ଭାବୁଛନ୍ତି? ପ୍ରାକ୍ଟିକାଲ ବେସ୍ଡ କ୍ୱେଶ୍ଚନ ପଡୁଛି ଆଉ ପୁରା ଗେହରାଇ, ପୁରା ଯୋଉ କହନ୍ତିନି, ପୁରା ଛାତିରୁ କ୍ୱେଶ୍ଚନ ଉଠେଇବ ସେ। ବୁଝିଲେ କି ନାହିଁ? ପୁରା ଏକଦମ ମୋତି ଖୋଜିଲା ଭଳିଆ କ୍ୱେଶ୍ଚନ ସେ ପରୀକ୍ଷାରେ ଉଠେଇବ, କାରଣ ତାକୁ ସିଲେକ୍ସନ ଦେବାର ଅଛି ଗୋଟିଏ ଏକ୍ଜାମରେ। ତେଣୁ ସେ ସେଇଭଳିଆ କ୍ୱେଶ୍ଚନ ଉଠେଇବ ଏକ୍ଜାମିନର, ଯୋଉ ଭଳିଆ କ୍ୱେଶ୍ଚନ ଆପଣମାନେ ଚାହୁଁଥିବେ, ହଁ, ଏଇଟା ହବ କି ଆନ୍ସର, ନା ଏଇଟା ବୋଧେ ହବନି। ସେ ଚାରିଟା ଅପସନ ପୁରା ଦେଖା ହଉଥିବ ଜଳ ଜଳ ହେଇକି। ତେଣୁ ସେଇଭଳିଆ ପଢନ୍ତୁ ଡିଅର।
MS Office, MS Access, operating system, fundamental of computer, internet, networking। ସତ କଥା କହିଲେ ଏଉଠୁ ଆଉ ବାହାରକୁ କ୍ୱେଶ୍ଚେନ୍ ପକାଏ କି? ପକାଏନି। କିନ୍ତୁ ମେଞ୍ଚେ ଖଣ୍ଡେ ପଢିକି ଯିବା କିଛି ଦରକାର କି? ଜମା ଦରକାର ନାହିଁ। ପୁରା ଡିଫାଇନ୍ କରିକି ପଢିକି ଯାଆନ୍ତୁ। କାରଣ 28 ଦିନ ଭିତରେ ବର୍ତ୍ତମାନ କିଛି ବି କରିହବନି। ଖାଲି କରିହବ କ'ଣ? ଯାହା ପଢିଛନ୍ତି ତାକୁ ପ୍ରାକ୍ଟିସ କରିବା, ପୁରା ଷ୍ଟ୍ରିମ୍ ଲାଇନ୍ର ପ୍ରାକ୍ଟିସ କରିବେ। କ୍ଲିୟର? ଆଚ୍ଛା, ରିଜନିଂ 10 ମାର୍କ ପଡ଼ିବ। ସେ ରିଜନିଂ କହୁଛି 10ରୁ 10 ଆଣିବେ। 10 ପଡ଼ିବ ନା? ହଁ, ଏଇଠି 10 ପଡ଼ିବ ନା? ହଁ, ରିଜନିଂ 10 ଆସିବ। ଯେମିତି ରିଜନିଂ 10ରୁ ଯଦି 10 ନ ଆଣିବେ, ପାରିବେନି ନା। ପୁରା ଫୁଲ୍ ଟୁ ଫୁଲ୍ ମାର୍କ ଦରକାର ପରା। ତେଣୁ ରିଜନିଂ 10ରୁ 10 ଆଣିପାରିବେ କେମିତି ନା ସେଇ ଅଲରେଡି ଜାଣିଛନ୍ତି ୟାର, ସେଇ ୱାଟର ଇମେଜ, ଏଇ ଯେ ଯେତିକି ଚାପ୍ଟର ଡେଲି ଟାର୍ଗେଟ ରଖିବେ, ତିନି ତିନିଟା ଚାପ୍ଟର ଖାଲି ରିଭିଜନ କରିଯିବେ। ଏଇ କିଛି ଦିନରେ ତିନି ତିନିଟା, ଥ୍ରୀ ଚାପ୍ଟର ଧରିବେ, ରିଭିଜନ କରିଯିବେ, ଦେଖିବେ ଆଉ ଘୋଷିବା ଦରକାର ନାହିଁ। ଏଥିରେ ଘୋଷିବେ କ'ଣ? ମିରର ଇମେଜ, ୱାଟର ଇମେଜ ଯଦି ପଡ଼ିଲା ମାନେ ଘଣ୍ଟାର ୱାଟର ଇମେଜ ଚେକ୍ କରନ୍ତୁ। ସେଇ କ'ଣ କରିବେ ନା ଫେଡ଼ିବେ କୋଉଠୁ 18 18, ମାନେ ମୁଁ ପଢେଇଛି ସବୁ ଏକଦମ ଡିଟେଲରେ ପଢେଇଛି। ମାନେ ଗୋଟେ ଗୋଟେ ଚାପ୍ଟର ଉପରକୁ ଗଲେ ବହୁତ ଟାଇମ୍ ପଳେଇବ। ମିରର ଇମେଜ, ୱାଟର ଇମେଜ, ସିଲୋଜିଜିମ୍, ଏଗୁଡ଼ା ସବୁ ପଢିବା ଦରକାର ନାହିଁ ଡିଅର। ଖାଲି ଟିକେ ପ୍ରାକ୍ଟିସ କରିକି ପଳାନ୍ତୁ। ଖାଲି ଗୋଟେ ଗୋଟେ ଡେଲି ତିନି ତିନିଟା ଚାପ୍ଟର ସାରନ୍ତୁ। ରିଜନିଂ ଉପରେ ବର୍ତ୍ତମାନ ଟାଇମ୍ ଲସ୍ କରନ୍ତୁ ନାହିଁ ଡିଅର। ହେଲା କି ନାହିଁ? ମ୍ୟାଥ୍ ଚିନ୍ତା କରନ୍ତୁ। ସେ ଦେଖନ୍ତୁ, ମ୍ୟାଥ୍ ଗୋଟେ ୱେଟେଜ ରଖିଛି, ହେଭି ୱେଟେଜ ରଖିଛି, 20 ମାର୍କ। ତେଣୁ କାମ କ'ଣ? ମ୍ୟାଥ୍ ସମସ୍ତେ ପଢିଛନ୍ତି। ବର୍ତ୍ତମାନ ନୁହେଁ, ବର୍ତ୍ତମାନ କାହାର ନୂଆ ଭିଡ଼ିଓ ବସିକି ଦେଖିବ ସେ ଟାଇମ୍ ନାହିଁ ବର୍ତ୍ତମାନ ଡିଅର। ବର୍ତ୍ତମାନ ପ୍ରାକ୍ଟିସ କରିବାର ଟାଇମ୍। ବର୍ତ୍ତମାନ CISI ର କ୍ୱେଶ୍ଚନ ପ୍ରାକ୍ଟିସ କରନ୍ତୁ, that two test ମାଧ୍ୟମରେ। ଆଉ କୋଉଠୁ ଟେଷ୍ଟ କରିବେ ନା ଯୋଉଗୁଡ଼ା ପ୍ରିଭିୟସ ଇୟର କ୍ୱେଶ୍ଚନ ପଡିଛି। କାରଣ ପ୍ରିଭିୟସ ଇୟର ଦେଖନ୍ତୁ ନା, ସତ କଥା ହଉଛି କ'ଣ, ପ୍ରିଭିୟସ ସିନା ପଢିଲେ ଆପଣମାନେ ଜାଣିବେ କୋଉ ଟାଇପର କ୍ୱେଶ୍ଚନ ପଡୁଛି, ଆଉ ସେଇ କ୍ୱେଶ୍ଚନ ହିଁ ଫେର ପଡିବ। ବୁଝିଲେ କି ନାଇଁ? ଖାଲି ଡାଟା ଚେଞ୍ଜ କରିକି। ତେଣୁ ପ୍ରିଭିୟସ ଇୟର ଏକ୍ଜାମ ଦିଅନ୍ତୁ। CISI ଗୋଟିଏ ପ୍ୟାଟର୍ନରେ, ଇଏ ହେଉଛି ଗୋଟିଏ ପ୍ୟାଟର୍ନରେ, average, profit and loss, percentage, partnership, ratio, proportion। ଯଦି ପ୍ରଫିଟ୍ ଆଣ୍ଡ ଲସ୍ ଥରିଏ ଭଲିକି ବୁଝୁଛନ୍ତି, ଏଇ ସବୁ ଚାପ୍ଟର ଆପଣମାନେ କରିପାରିବେ ବଡ଼ ବିନ୍ଦାସ ୱେରେ। ସେଇଭଳିଆ men and work, boat and stream, pipe and cistern, train, time and distance, ଇଏ ବି ଗୋଟିଏ ଟାଇପର କ୍ୱେଶ୍ଚନ। ଯଦି ଯୋଉ ବି ଗୋଟେ ଚାପ୍ଟରକୁ ଭଲିକି ବୁଝିଯିବେ, ଏଇ ସବୁ ଚାପ୍ଟରକୁ କରିପାରିବେ ବଡ଼ ଇଜିର। ବୁଝିଲେ? Square, square root, cube, cube root, number system ଆଉ ଫ୍ରାକ୍ସନାଲ ଡେସିମାଲ ଉପରେ କ୍ୱେଶ୍ଚନ ଛଡା ଆଉ କିଛି ବି ପଡେନି ମ୍ୟାଥର। ଆଉ ପଢି ପଢି କ'ଣ ପଡିବ ନା ପ୍ରୋବାବିଲିଟି ପଡିବ। That two ଦିଟା ଟାଇପର ପ୍ରୋବାବିଲିଟିର ପଡିବ। ଗୋଟେ ହଉଛି କଏନ ପଡିବ, ଆଉ ଗୋଟେ ହଉଛି ଡାଇସ୍ ପଡିବ। ବୁଝିଲେ କି ନାଇଁ? ତାସ ଉପରକୁ ବି ଯାଏନି। କଏନ ଆଉ ଡାଇସ୍ ର କ୍ୱେଶ୍ଚନ ରଖିଦିଏ କିଏ? RI ରଖିଦିଏ। ବୁଝନ୍ତୁ କ୍ୱେଶ୍ଚନର ଜିନିଷକୁ। ବୁଝିଲେ କି ନାଇଁ? ଆଉ କ'ଣ ଟ୍ରିଗୋନୋମେଟ୍ରି ଯଦି ପଡିବ, ଯେହେତୁ ଫରେଷ୍ଟର ପଡିଛି କ୍ୱେଶ୍ଚନ, ଟ୍ରିଗୋନୋମେଟ୍ରିର ଫର୍ମୁଲା ବେସ୍ଡ ପଡିବ। ମୁଁ ତାର ଗୋଟେ କ୍ଲାସ ନେଇ ଆସିବି, ଟୋଟାଲି ଟ୍ରିଗୋନୋମେଟ୍ରି କଭର କରିଦେବି ଗୋଟିଏ କ୍ଲାସରେ, ଯୋଉ ଫର୍ମୁଲା ବେସ୍ଡ ଯୋଉ ଯୋଉ ଟାଇପର କ୍ୱେଶ୍ଚନ ପଡୁଛି। ବୁଝିପାରିଲେ କି ନାଇଁ? ଆଚ୍ଛା, ତାପରେ ହଉଛି ଓଡ଼ିଆ। ଓଡ଼ିଆକୁ ଫୁଲ୍ ଟୁ ଫୁଲ୍ ମାର୍କ ରଖିବାକୁ ପଡିବ। କେମିତି ନା ଏଇଗୁଡାକ ଚାପ୍ଟର କଭର କରିକି। ବିଲିଭ କରିବେନି, ତୃପ୍ତି ମ୍ୟାଡାମ ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। ସିଏ ଆପଣଙ୍କର ସେ ଯୋଉ ଆପ୍ଲିକେସନ, ଚାଲନ୍ତୁ ମୁଁ ଲାଷ୍ଟକୁ କହିବି, ସେ ଆପ୍ଲିକେସନରେ ପୁରା ଟପିକ ବେସ୍ ସବୁ ପାର୍ଟକୁ ଗୋଟି ଗୋଟି କରି କଭର କରିଛନ୍ତି। ତେଣୁ ଆପଣମାନେ ଯଦି ରେଡି ଅଛନ୍ତି, ରେଡି ରୁହନ୍ତୁ, ଭଲିକି ପଢନ୍ତୁ, ଟେଷ୍ଟ ଦିଅନ୍ତୁ, ପଢନ୍ତୁ, ଟେଷ୍ଟ ଦିଅନ୍ତୁ। ବୁଝିଲେ କି ନାଇଁ? କିଛି ଆଉ ଦରକାର ନାହିଁ। ସବୁ ଚାପ୍ଟର ଟେଷ୍ଟ କ୍ରିଏଟ କରିଦେଇଛି ଡିଅର। ଏତିକି ସମାସ, ସନ୍ଧି, ପ୍ରତ୍ୟୟ, ଟ୍ରାନ୍ସଲେସନ, ଆଉ ଆପଣଙ୍କର ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା, ମଳା ନୁହେଁ ମାଳା, ଆଉ କୃଦନ୍ତ, ତଦ୍ଧିତ, ସନ୍ଧି, କ୍ରିୟା, ବାସ୍ ଏତିକି। ଓଡ଼ିଆର ବହୁତ ସମସ୍ତେ ପଢି ସାରିଛନ୍ତି, ଖାଲି ଟେଷ୍ଟ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ। ହେଲା କି ନାଇଁ? ନିଜର ରିଆଲିଟିକୁ ବୁଝନ୍ତୁ ଯେ ଏକ୍ଜାମିନର କ'ଣ ଚାହୁଁଛି, କ'ଣ ପଢିବାକୁ ପଡିବ। ମନ ଇଚ୍ଛା ହାପାଜାର୍ଡଲି ପଢିଲେ ହବନି। ଆଉ ଇଂଲିଶ ସେ ଆପ୍ଲିକେସନରେ ଅଲରେଡି କମ୍ପ୍ୟୁଟର କଭର ହେଇଯାଇଛି ଅଲମୋଷ୍ଟ, GK almost Odisha GK cover ହେଇଛି। ଆଉ ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିକେ ସବୁ କଭର କରିଦେବି ୟାରି ଭିତରେ। ଆଉ ଆପଣଙ୍କ ରହିଲା କ'ଣ? ଓଡ଼ିଆ ଗ୍ରାମାର କଭର ହେଇଯାଇଛି। ଆଉ ଆଜିଠୁ, ଆଜି କେତେ ତାରିଖ? 23 ଏପ୍ରିଲ ନା? ଆଜିଠୁ ଇଂଲିଶ ମୁଁ ଆପଣଙ୍କର ଷ୍ଟାର୍ଟ କରୁଛି। ସେଠି ଇଂଲିଶର ଏତିକି ପାର୍ଟରୁ କ୍ୱେଶ୍ଚନ ପଡୁଛି। ମୋ କଥା ବିଲିଭ କରନ୍ତୁ, ନହେଲେ ପ୍ରିଭିୟସ ସିଲାବସକୁ, ପ୍ରିଭିୟସ କ୍ୱେଶ୍ଚନକୁ ଉଠେଇକି ଦେଖନ୍ତୁ। ସେଇ ଇଡିୟମ ପଡିବ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ପଡିବ, ଆଉ ଫିକ୍ସଡ କିଛି ମିକ୍ସଡ ଯୋଉ କ'ଣ କହିଲେ ଯୋଉ ମିସପେଲ୍ଡ ୱାର୍ଡ ପଡିବ, ଯେମିତି ରେଷ୍ଟୁରାଣ୍ଟ। ବୁଝିଲେ କି ନାଇଁ? ବଡ ଗିନା ଚୁନା ଜିନିଷ ହିଁ ପଡେ। ବଢିଆ ସେ ମୁଁ ଆପଣଙ୍କର ଷ୍ଟାର୍ଟ କରିଦେବି ଆଜି। ଆଜି ନାଉନରୁ ଷ୍ଟାର୍ଟ କରିବା। ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେବା ପାଇଁ, ଏବେରୁ ଯୋଡ଼ି ହୁଅନ୍ତୁ। କିଛି ବି ଭାବନ୍ତୁ, ନେଗେଟିଭ ପିଲା ସବୁବେଳେ ନେଗେଟିଭ କହିବେ। ଯଦି ପରିଶ୍ରମ ଚାହୁଁଛନ୍ତି ନା, ପରିଶ୍ରମ କରନ୍ତୁ। ବାଟ ମୁଁ କହିଦେବି, କିନ୍ତୁ ଖଟିବେ ଆପଣ। ବୁଝିଲେ କି ନାଇଁ? ଦେଖନ୍ତୁ, ଯେମିତି ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ପଡୁଛି ପରୀକ୍ଷାର, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ବିନା ଇଂଲିଶ ପେପର କରିବା କଷ୍ଟ। ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ପୁରା ଫର୍ମୁଲା ବେସ୍ଡ ମୁଁ ପଢେଇଦେବି, କିଛି ଟେନସନ ନିଅନ୍ତୁନି। ଆକ୍ଟିଭ, ପେସିଭ ଆଉ ଡାଇରେକ୍ଟ ଇନଡାଇରେକ୍ଟ କ୍ୱେଶ୍ଚନ ଡାଇରେକ୍ଟ ଏକଦମ ସୁପର ସିଲେକ୍ଟେଡ ଏଇ କ୍ୱେଶ୍ଚନ ପଡିବ, ନିଶ୍ଚିତ କରିକି ଆସିବେ, ପଢେଇବି ମୁଁ। ଆଚ୍ଛା, ପାର୍ଟ ଆଣ୍ଡ ସ୍ପିଚ ରହିଲା। ଆଉ ହଁ, ୟା ଦେହରେ ସବୁ ଟେଷ୍ଟ ମୁଁ କ୍ରିଏଟ କରିଦେଇଛି ଅଲରେଡି। ଲାଷ୍ଟ 7-8 ବର୍ଷର ଯୋଉ ବି କ୍ୱେଶ୍ଚନ, RI ର ସବୁ ପ୍ରିଭିୟସ ଇୟର କ୍ୱେଶ୍ଚନ, ସବୁର ଟେଷ୍ଟ କ୍ରିଏଟ ହେଇଯାଇଛି।
ଟେଷ୍ଟ ଦେଇପାରିବେ, କିନ୍ତୁ ଯୋଉ ପାଠଟା ମୁଁ ଆଜିରୁ କଭର କରିଦେବି ଅଳ୍ପ କିଛି ଦିନ ଭିତରେ। କ୍ଲିୟର? ଆଚ୍ଛା, ହଁ, ସେଇଭଳିଆ ମାନେ କଣ କହିଲେ, ଏମିତି ନୁହେଁ କି ମନ ଇଚ୍ଛା, ମାନେ ଇଂଲିଶ ଯେମିତି ପଢନ୍ତି ଗୋଟେ ଏକଦମ ଅଲଗା ୱେରେ, ସେମିତି ନୁହେଁ। ଯୋଉ ଟାଇପର ପରୀକ୍ଷାରେ ପଢିବି, ମୁଁ ସେଇ ଟାଇପର ପଢେଇବି, ପୁରା ପଏଣ୍ଟ ଟୁ ପଏଣ୍ଟ। ବୁଝିଲେ କି ନାଇଁ? ଆଚ୍ଛା, କାରଣ ଜାଣିଛନ୍ତି ମୋର ଆଦତ, ମୁଁ ଯେମିତି ପଢାଏ ସେଇଭଳିଆ ପଢେଇବି। ନେଗେଟିଭ ହେଟର ସବୁବେଳେ ଅଛନ୍ତି ଡିଅର, ସେ ସବୁବେଳେ ରହିବେ, ତେଣୁ ତାଙ୍କୁ ଇଗ୍ନୋର କରନ୍ତୁ, ନିଜ ବାଟରେ ବଢି ଚାଲନ୍ତୁ। ଯେମିତି part and speech, noun, pronoun, verb, adjective, adverb, conjunction, interjection ଉପରେ କ୍ୱେଶ୍ଚନ ପଡେ। ଅନସିନ୍ ପ୍ୟାକେଜ ଗୋଟେ ପଢିବ, ଜମା ପଢିବା ଦରକାର ନାହିଁ, ଖାଲି ପ୍ରାକ୍ଟିସ କରିକି ଯିବେ। କଣ ନା ଗୋଟେ ପ୍ୟାସେଜ ପଢିଥିବ, ପ୍ୟାସେଜ ପଢିବେ, ତାର ଆନ୍ସର ଦେବେ। ଆରଆଇର ବେଶୀ ଇମ୍ପୋର୍ଟାଣ୍ଟ ପ୍ୟାସେଜ ପକାଏନି, ମାନେ ଇମ୍ପୋର୍ଟାଣ୍ଟ କହୁଛି, ବେଶୀ ଗେହରାଇ ବଡ ବଡ ପ୍ୟାସେଜ ପକାଏନି, ନର୍ମାଲ ଲେଭେଲ କରିପାରିବେ ଆରାମସେ। ଟେନ୍ସ, କନଭରସେସନ, ହଁ, ଏଇଠୁ କ୍ୱେଶ୍ଚନ ପିଲା ଭୁଲ କରନ୍ତି। ଆର୍ଟିକଲ, ପ୍ରିପୋଜିସନ ଆଉ ଏଇ ଯୋଉ କିଛି ପାର୍ଟ, ସିନୋନିମ୍, ଆଣ୍ଟୋନିମ୍, ଏବେରୁ 10 10ଟା ୱାର୍ଡ ସିନୋନିମ୍, ଆଣ୍ଟୋନିମ୍ ପଢନ୍ତୁ, କିଛି ଇମ୍ପୋର୍ଟାଣ୍ଟ ମାନେ ବଳିବ ନାହିଁ, ସବୁ କଭର କରିକି ପଳେଇବେ। ବୁଝିଲେ କି ନାହିଁ? ତେଣୁ ଇଂଲିଶ ଆଜିଠୁ ଷ୍ଟାର୍ଟ କରିବି। ଯଦି ଆପଣ ଚାହୁଁଛନ୍ତି ଜଏନ୍ ହେବା ପାଇଁ, ଏକଦମ ଲାଷ୍ଟକୁ ଚାଲନ୍ତୁ, ବତେଇବି କେମିତି ମୋ ସହିତ ଡାଇରେକ୍ଟ ଜଏନ୍ ହେଇପାରିବେ ଡିଅର। ହେଲା? ଆଚ୍ଛା, ଆଉ ଯୋଉ ଏତିକି ପାର୍ଟ ରହିଲା, ଭିଟାମିନ୍ ହେଲା, ଡିଜିଜ୍ ହେଲା, ଲାଇଟ୍ ହେଲା, ୟୁନିଟ୍ ହେଲା, ସାଉଣ୍ଡ ହେଲା, ସବୁ ମୁଁ ଇଣ୍ଡିଭିଜୁଆଲ ଟପିକ ବି କଭର କରିଛି। ଯାହା ବି ମାରିବେ, ବାଇକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, ବାହାରି ପଡିବ। ନହେଲେ ଆପଣମାନଙ୍କର ଯୋଉଠି ଇଚ୍ଛା ହଉଛି ସେଠି ପଢନ୍ତୁ। କ୍ଲିୟର? କିନ୍ତୁ ଅଥେଣ୍ଟିକ ହେଇଥିବା ଦରକାର। ବାରମ୍ବାର କହୁଛି, ଏ ଟାଇମର ମୂଲ୍ୟକୁ ବୁଝନ୍ତୁ। ଗୋଟେ ଗୋଟେ ସେକେଣ୍ଡ ବର୍ତ୍ତମାନ ନା ବହୁତ ମୂଲ୍ୟ କ୍ରିଏଟ କରିବ ସିଲେକ୍ସନ ପାଇଁ। ମାତ୍ର ଚିନ୍ତା କରନ୍ତୁ ନା, ସତ କଥା ହଉଛି ଡିଅର। ଭାବନ୍ତୁ, ମାନେ 4881ଟା ପୋଷ୍ଟ, ସିଲେକ୍ସନ ଯଦି 4881 ନମ୍ବର ଭିତରେ ନ ରହୁଛନ୍ତି, ହବନି। ସିଜିଏଲ ର ଡର ଲାଗୁଛି କଣ ପିଲାମାନଙ୍କୁ ଯେ 8000 ବର୍ତ୍ତମାନ ମେନ୍କୁ ନବ। ପିଲାମାନଙ୍କ ମନ ଭିତରେ ଏଇ ଗୋଟିଏ ଡର, ସାର୍ ମୋର ଏତିକି ମାର୍କ ଅଛି। ବହୁତ ଡେଲି ବହୁତ ସାରା ମେସେଜ ଆସୁଛି। ମୁଁ ସତ କଥା ହଉଛି, ମୁଁ ରିପ୍ଲାଏ ଦେଇପାରୁନି, ଏତେ ମେସେଜ, ଏତେ କଲ୍, କାରଣ ବହୁତ ହେକ୍ଟିକ ସେଡ୍ୟୁଲ ଭିତରେ ରହୁଛି। ଚିନ୍ତା କରନ୍ତୁ ୟାର, ଯଦି ଆପଣମାନେ ସେଇ ମନୋଭାବ ନେଇକି ଆରଆଇକୁ ଯିବେ, ହବ ନାହିଁ। ହଁ ସିଲେକ୍ସନ ମାନେ ସିଲେକ୍ସନ, ନା ସିଲେକ୍ସନ ମାନେ ସିଲେକ୍ସନ ନାହିଁ। ବୁଝିଲେ କି ନାହିଁ? ହକ୍ର ସହିତ ଛଡେଇକି ଆଣିବା ଶିଖନ୍ତୁ। ହକ୍ ଟାଇଗର ଯେମିତି ଅନେଇଛି ସେଇଭଳିଆ। ମତେ ଶିକାର ଦରକାର ତ ଶିକାର ଦରକାର, ମତେ ଜବ୍ ଦରକାର ତ ଦରକାର। ହଁ, ବାଇଚାନ୍ସ ହେଇଯିବ, କାଳେ ପିଲା ଖରାପ କରିଦେବେ ହେଇଯିବ, ସିଏ ନୁହେଁ, କାମ ଚଳିବ ନାହିଁ। ନିଜ ଛାତିର ହାତ ବାଡେଇକି କୁହନ୍ତୁ ଯେ ଏଇ ଯୋଉ ଯେତିକି ଦିନ, 28 ଦିନ ରହିଲା, ମୁଁ ପଢିବି ଆଉ ମୁଁ ପଢିବି, ଅନ୍ୟମାନଙ୍କ ଆଗର ପ୍ରୁଭ କରିଦେବି ମୁଁ କଣ। କେହି ବାରମ୍ବାର କହୁଛି, ଏହା ତ ପାପ ଏହା ତ ନିଏନି। କେହି ସମସ୍ତେ ଜାଣିଛନ୍ତି ଆପଣମାନେ କେତେ ଟେନସନ ଅଛନ୍ତି। ଆରେ ମୁଁ ବହୁତ ଭଲ ଭାବେ ଜାଣିଛି, ଗୋଟେ ପିଲା ବହୁତ ଟେନସନ ରୁହେ ସିଲେକ୍ସନ ମାନେ ଏଇ ଯୋଉ ଷ୍ଟଡି ଟାଇମର, ବହୁତ ଜୋର ଦୌଡ଼ି ଦୌଡ଼ି ଯାଉଥିବ ସିଲେକ୍ସନ ପାଇଁ, ପଢି ପଢି ସବୁ ପ୍ରାକ୍ଟିସ ସବୁ କରି କରି ଯାଉଥିବ। ଯଦି ମାନେ କୌଣସି ବଶତଃ ଭୁଲ ଭଟକ ହେଇକି ସିଲେକ୍ସନ ନହେଲା, ସେ ସେଇ ଜାଗାକୁ ଫେରି ଆସିବ ଯୋଉଠି ପ୍ରିଭିୟସ ଇୟର ଠିଆ ହେଇଥିଲା। ଆଜି ସେଇଠୁ ଅନେଇଥିବ ସେଇ ପିଲାମାନଙ୍କୁ, ଆଗେଇକି ପଳେଇବେ ସେ ପିଲା। ଖରାପ ଭାବିବେନି ଡିଅର, ଏ କଥା ହାର୍ଡ ଟୁ ଏକ୍ସେପ୍ଟ। ଏକ୍ସେପ୍ଟ କରନ୍ତୁ ଆଉ ନିହାତି ଆକ୍ସେପ୍ଟ କରନ୍ତୁ। ଏତେ ଭଲ ପୋଷ୍ଟ ଭିତରେ ଯଦି ପାଇବେନି, କେମିତି ହବ ଡିଅର? ଏବେ ଇଲେକ୍ସନ ଅଛି ଆଗକୁ, ସେଥିପାଇଁ ପୋଷ୍ଟ ବାହାରୁଛି, କିଛି ଦିନ ପରେ ଇଏ ଦବିଯିବ। ତେଣୁ ଯେମିତି ହଉ ନେଇକି ପଳାନ୍ତୁ ଡିଅର। ହେଲା? ଆସନ୍ତୁ, ମୁଁ ବତେଇ ଦଉଛି, ମୋ ସହିତ ଡାଇରେକ୍ଟ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି, କେମିତି ଯୋଡ଼ି ହେବେ। ସବୁ ଜିନିଷର ମୁଁ ମ୍ୟାଥର ଅଲରେଡି ଟେଷ୍ଟ କ୍ରିଏଟ୍ କରେଇ ଦେଇଛି। ଜିଏସ୍ ର ସ୍ପେଶାଲ ଜିକେ ବୋଲି ଟେଷ୍ଟ କ୍ରିଏଟ୍ କରିଦେଇଛି। ଓଡ଼ିଶା ଜିକେ ସ୍ୱତନ୍ତ୍ର ଟେଷ୍ଟ କ୍ରିଏଟ୍ ହେଇଯାଇଛି। ଇଂଲିଶ ଟେଷ୍ଟ କ୍ରିଏଟ୍ ହେଇଯାଇଛି, ବାକି ଇଂଲିଶ ମୁଁ ଆଜି ପଢେଇବା ଷ୍ଟାର୍ଟ କରିବି। ଓଡ଼ିଆ ଅଲରେଡି ପଢା ସରିଛି, ଟେଷ୍ଟ କ୍ରିଏଟ୍ ହେଇ ଚାଲିଛି, ଅପଲୋଡ ହେଇଯିବ ଏଇ କିଛି ଦିନ ଭିତରେ। କମ୍ପ୍ୟୁଟର ସବୁ ଜିନିଷରେ ମୁଁ ଟେଷ୍ଟ କ୍ରିଏଟ୍ କରିକି ଅପଲୋଡ କରିସାରିଛି ଡିଅର। କ୍ଲିୟର? ସ୍ୱତନ୍ତ୍ର ପୁରା ଟେକ୍ନିକାଲ ଟିମ୍ ଅଛନ୍ତି, ୟା ଉପରେ କାମ କରୁଛନ୍ତି। କିଛି ଟେନସନ ନାହିଁ ଡିଅର, ଲାଗି ପଡନ୍ତୁ। ମୋ କହିବା କଥା ଗୋଟେ ଜିନିଷ, ଯୋଉଠି ବି ପଢୁଛନ୍ତି ପଢନ୍ତୁ, କିନ୍ତୁ ଲାଗନ୍ତୁ ଏମିତି ଭୟଙ୍କର ୱେରେ ଲାଗନ୍ତୁ, ଏ 30 ଦିନ ପୁରା ଏକଦମ 30 ମାସର ଡିଫରେନ୍ସ କ୍ରିଏଟ୍ କରିବ ଆଉ 5 ବର୍ଷର ପରିଶ୍ରମ ଆପଣଙ୍କୁ ଜିରୋ କରିଦବ ଏକଦମ ଏକା, ମାନେ ହିରୋ କରିଦବ, ସରି, ହିରୋ କରିଦବ ଏକଦମ। କ୍ଲିୟର? ଆସନ୍ତୁ ବତେଇ ଦଉଛି, ତାପରେ ଆମେ କ୍ଲାସକୁ ସାରିବା। ଜମା ବି ଫ୍ରଷ୍ଟ୍ରେସନ, ଟେନସନ ନେବେନି ଆଉ ନିଜକୁ ଇମୋସନାଲି, ମେଣ୍ଟାଲି, ଫିଜିକାଲି ପୁରା ଷ୍ଟ୍ରଙ୍ଗ କରିଦିଅନ୍ତୁ। ନେପୋଲିୟନ ବୋନାପାର୍ଟ ବନିଯାଆନ୍ତୁ। ନେପୋଲିୟନ ବୋନାପାର୍ଟ ଯେତେବେଳେ ପଚାରିଲେ, ତୁ କଣ ପୃଥିବୀ ବିଜୟୀ ବୀର ହେଇପାରିବୁ? ଯେତେବେଳେ ଯାଇକି ମାନେ ଗୁରୁଦେବଙ୍କୁ ପଚାରିଲେ, ଗୁରୁଦେବ କହିଲେ, ତୋ ହାତର ରେଖା ଟିକେ ସର୍ଟ ପଡିଯାଉଛି। ନିଜ ହାତ ରେଖାକୁ କାଟିଦେଲେ, କହିଲେ, ଏବେ ତ ହେଇପାରିବି ନା। ନିଜ ରେଖା ନିଜେ ବନାନ୍ତୁ ଡିଅର, କେହି ବି ବନେଇକି ଦେବେନି। ନିଜ ସିଲାବସ ନିଜେ କ୍ରିଏଟ କରନ୍ତୁ, ସରି, ସିଲାବସ କହୁଛି, କଣ କହିଲେ, ଯୋଉ ପଢିବା ପ୍ଲାନିଂ ନିଜେ କ୍ରିଏଟ କରନ୍ତୁ। କାହା ପ୍ଲାନିଂ ଦେଖିବେ କଣ ମ, ନିଜ ପ୍ଲାନିଂ ନିଜର। ଏଇ ପାର୍ଟଟା କମଜୋରି ଅଛି, ମୁଁ ତାକୁ 2 ଦିନ ଭିତରେ ସେ ପାର୍ଟକୁ ମାନେ ପୁରା ଉଡେଇ ଦେବି ପୁରା ଏକଦମ। ସବୁ ପଢି ସାରିଛନ୍ତି, ବର୍ତ୍ତମାନ ପ୍ରାକ୍ଟିସ ଦରକାର। ବୁଝିଲେ କି ନାଇଁ ଡିଅର? ହଁ, ଭଲ ପିଲାଙ୍କ ଭିତରେ ଆପଣମାନେ ଅଛନ୍ତି, ତେଣୁ ଭଲ ପିଲାଙ୍କ ଭଳିଆ ପଢନ୍ତୁ ଆଉ ଲାଗି ପଡନ୍ତୁ ଡିଅର। ହଉ, ଆସନ୍ତୁ ବତେଇ ଦଉଛି, ତାପରେ ଆମେ କ୍ଲାସଟାକୁ ସାରିଦେବା। ଯଦି ଚାହୁଁଥିବେ ମୋ ସହିତ ଡାଇରେକ୍ଟ ଯୋଡ଼ି ହେବା ପାଇଁ, ଡାଇରେକ୍ଟ ଯୋଡ଼ି ହେଇପାରିବେ, ଟେଷ୍ଟ ଦେଇପାରିବେ, ପ୍ରାକ୍ଟିସ କରିପାରିବେ, ସବୁ କିଛି ଜିନିଷ ଡିଅର। ହେଲା? ହଉ, ଶୁଣନ୍ତୁ, ଫୋକସ୍ କରନ୍ତୁ ଡିଅର। ମୁଖ୍ୟ ଏମ୍ କଣ? ଫୋକସ୍। ଏଇ କିଛି ଦିନର ଫୋକସ୍। ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ ଆମେ କ୍ଲାସଟାକୁ ସାରିଦେବା ଡିଅର। ଦେଖନ୍ତୁ, ହଁ, ଗଲା ପୂର୍ବରୁ ନିଶ୍ଚିତ ନିଜର ଭଲ ପାଇବା ଦେଇକି ଯିବେ ଆଉ ପଜିଟିଭ କମେଣ୍ଟ ମୁଁ ଆପଣଙ୍କ ପାଖରୁ ଆଶା କରେ, ସୋ that ଏଇ କିଛି ଦିନ ପରିଶ୍ରମ ଅକ୍ଳାନ୍ତ କରିବି ଆପଣମାନଙ୍କ ପାଇଁ। ବାକି ପରିଶ୍ରମ ତ ମୁଁ କରିବି ୱେରେ, କିନ୍ତୁ ଆପଣମାନେ ନିଜ ପଢି ପଢିକି ପରିଶ୍ରମ କରିବେ। ଯଦି ସିଲେକ୍ସନ ପରୀକ୍ଷା ହଲରେ ଖୁସି ହେଇଯିବେ ଆପଣମାନେ କ୍ୱେଶ୍ଚେନ୍ ଦେଖିକି ଡିଅର। ଆସନ୍ତୁ, ମୁଁ ବତେଇ ଦଉଛି, ତାପରେ ଆମେ କ୍ଲାସକୁ ଦେଖନ୍ତୁ ତ। ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ଏକଦମ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି। ସେ ଆପ୍ରେ ଆପଣମାନେ ସବୁ କିଛି ଜିନିଷ ପାଇପାରିବେ, ଯେମିତିକି ଟେଷ୍ଟ ହେଲା, ଯେମିତିକି ପିଡିଏଫ୍ ହେଲା, ଯେମିତିକି ଏକଦମ ସିଲାବସ୍ ୱାଇଜ୍ କ୍ଲାସ୍ ହେଲା, ସବୁ କିଛି ଜିନିଷ ପାଇପାରିବେ। ଆଗେ ତ କେମିତି ଇନଷ୍ଟଲ କରିବେ କ'ଣ ମୁଁ ଆଗେ ବତେଇ ଦଉ, ତାପରେ କ'ଣ କ'ଣ ପାଇବେ ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣ ଇନଷ୍ଟଲ କରିନେବେ, ତାପରେ ଇମେଲ ବା ନମ୍ବର ଦେଇକି ରେଜିଷ୍ଟ୍ରେସନ କରିନେବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣଙ୍କୁ କରେଣ୍ଟ ଆଫେୟାର ସେକ୍ସନ ଥିବ, ଟେଷ୍ଟ ସିରିଜ ଥିବ ଆଉ କମ୍ବୋ ସେସନ ଥିବ। କ୍ଲିୟର? ଦେଖନ୍ତୁ, ମୁଁ ସେଠି ଆପଣଙ୍କର ଡିଟେଲର କ୍ଲାସ୍ କରୁଛି। ଏ କ୍ଲାସ୍ ଯେମିତିକି ଏଠି ଗୋଟେ ଖାଲି ଝଲକ ଲଗେଇଛି, ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି, ଗଜପତି, କଳିଙ୍ଗ ୱାର, ସବୁ କିଛି ଜିନିଷ ଏଇଭଳିଆ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ସିଲାବସ୍ ୱାଇଜ୍ ପୁରା ଏକଦମ ଧୀରେ ଧୀରେ ସବୁ କିଛି ଜିନିଷ ସାରି ଚାଲିଛି। ଯେମିତିକି ଆପଣଙ୍କର ମାନେ କ'ଣ କହିଲେ, ଓଡ଼ିଶା ଜିକେ, ଯେମିତି କମ୍ପ୍ୟୁଟର, ଯେମିତିକି ଓଡ଼ିଶା ଗ୍ରାମାର, ତ ଧୀରେ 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 କଣ୍ଟିନ୍ୟୁ କରି ଚାଲିଛି। ତା ସହିତ ହେଉଛି ଟେଷ୍ଟ। ଯେଉଁଭଳି ଏକ୍ଜାମରେ ଟେଷ୍ଟ ଦେଉଛନ୍ତି, ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନକୁ ପୁରା ଏକଦମ ବହୁତ ଭଲ ଭାବରେ ଆନାଲିସିସ୍ କରିକି ସେଠି ମୁଁ ଆପଣଙ୍କର ଟେଷ୍ଟ କ୍ରିଏଟ୍ କରେଇ ଦଉଛି। ଯେମିତି ଗୋଟେ ଖାଲି ଜଷ୍ଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲଟେ ଦେଖେଇବା ପାଇଁ କହିଛି, ଯେମିତିକି ଯେତେ ପିଲା ଟେଷ୍ଟ ଦେବେ ଗୋଟେ ସେଟ୍ ଉପରେ, ତ ସେଟ୍ ଉପରେ ଆପଣମାନଙ୍କର ର୍ୟାଙ୍କ କେତେ, ବୁଝିଲେ କି ନାହିଁ? ଗୋଟେ ଏକ୍ଜାମ୍ପଲ ପାଇଁ ନେଇଛି। ତ ସେଠି ଆପଣମାନେ କେତେ ଭୁଲ କଲେ, କେତେ ଠିକ୍ କଲେ, ପୁରା ଏକଦମ କଲର ବେସ୍ଡ ଜଣେଇଦେବ ଆପଣଙ୍କର ଏକୁରେସି କେତେ ରହିଲା, ବୁଝିଲେ କି ନାହିଁ? ଆଚ୍ଛା, ଏବେ ଶୁଣନ୍ତୁ, ଆପଣମାନେ ଜଏନ୍ କେମିତି ହେବେ? ଯଦି ଆପଣମାନେ current affair, only current affair join ହେବାକୁ ଚାହୁଁଛନ୍ତି, ପୁରା ଏକଦମ ୱାନ୍ ଇୟର ଭ୍ୟାଲିଡିଟି ରହିବ। ଏଥିର 2025ର ସବୁ କରେଣ୍ଟ ଆଫେୟାର ପାଇଯିବେ, ମାସିକିଆ, 6 ମାସିକିଆ, ଟପିକ୍ ବେସ୍ଡ, ଆପଏଣ୍ଟମେଣ୍ଟ ରିଲେଟେଡ୍, ଯେମିତିକି ଯୋଉ ଭଳିଆ ମୁଁ ଆପଣଙ୍କ ପାଇଁ ଆଲୋଚନା କରେ, ସବୁ ପିଡିଏଫ୍ ପାଇଯିବେ। ତା ସହିତ 2026 ସରିବା ଯାଏଁ ଯାହା ବି ମୁଁ ଆଲୋଚନା କରୁଛି, ଯେତେ ମାରାଥନ, ଯେତେ କ୍ଲାସ୍, ସବୁ ଜିନିଷର ପିଡିଏଫ୍ ଆପଣମାନେ କରେଣ୍ଟ ଆଫେୟାର ରିଲେଟେଡ୍ ଯେ ଜଏନ୍ ହେଉଛନ୍ତି, କରେଣ୍ଟ ଆଫେୟାର ରିଲେଟେଡ୍ ସବୁ ପାଇଯିବେ। ଯଦି ଟେଷ୍ଟ ସିରିଜରେ ଜଏନ୍ ହେଉଛନ୍ତି, ଯେତେ ଟେଷ୍ଟ ସିରିଜ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି, ଯେମିତିକି ମାନେ ମ୍ୟାଥ୍ ରହିଲା, ଇଂଲିଶ, ରିଜନିଂ, କମ୍ପ୍ୟୁଟର, ସବୁ ଜିନିଷର ଟେଷ୍ଟ ଆପଣ ହଜାର ହଜାର କ୍ୱେଶ୍ଚନ ଏଠି ସେଟ୍ ହେଉଛି ଆଉ that two ବି ଏକଦମ ପ୍ରିସାଇଜଲି, ଏକଦମ ହାଇଫାଇ ମ୍ୟାନର ଟେଷ୍ଟ ଆପଣମାନେ ସେଠି ପାଇଯିବେ। କିନ୍ତୁ ଯଦି କମ୍ବୋ ସେସନରେ ଜଏନ୍ ହେଉଛନ୍ତି, ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା ନେବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା ନେବାର ଅଛି। କମ୍ବୋରେ ଆପଣମାନେ ସବୁ କିଛି ଜିନିଷ ପାଇଯିବେ। ସେଠି ଆପଣଙ୍କୁ ସିଜିଏଲ୍ କମ୍ବୋ ମିଳିବ, ସେଠି ଆପଣଙ୍କୁ ଆର୍ଆଇ କମ୍ବୋ ମିଳିବ। ରେସ୍ପେକ୍ଟିଭ ଏକ୍ଜାମରେ, ଯୋଉ ଏକ୍ଜାମରେ ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ସେ ଏକ୍ଜାମର କମ୍ବୋ ଆପଣମାନେ ନେଇପାରିବେ, ଯୋଉଠିକି ଆପଣମାନେ ଏ କ୍ଲାସ୍ ପାଇଯିବେ, ବୁଝିଲେ କି ନାହିଁ? ପିଡିଏଫ୍ ପାଇଯିବେ, ମାରାଥନର ପିଡିଏଫ୍ ପାଇଯିବେ, ସବୁ ଜିନିଷର ପିଡିଏଫ୍, କ୍ଲାସ୍, ମାରାଥନ ଆପଣମାନେ ପାଇ ଚାଲିବେ। ଆଉ ଭ୍ୟାଲିଡିଟି ରହିବ ରେସ୍ପେକ୍ଟିଭ ଏକ୍ଜାମ। ସପୋଜ ଆର୍ଆଇ ଏକ୍ଜାମ ନେଲେ, ଆର୍ଆଇ ଏକ୍ଜାମ ଯେ ଯାଏଁ ସରିନି, ତାର ଭ୍ୟାଲିଡିଟି ରହିବ। ସପୋଜ ସିଜିଏଲ୍ କମ୍ବୋ ନେଲେ, ସିଜିଏଲ୍ ଏକ୍ଜାମ ଯେ ଯାଏଁ ସରିନାହିଁ, ପୁରା ଏକଦମ ଫାଇନାଲାଇଜ ହେଇକି ପୁରା ସରିନାହିଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ, ବୁଝିଲେ କି ନାହିଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଡିଅର, ଏବେରୁ ଆପଣମାନେ ଜଏନ୍ ହେଇପାରିବେ। ଆଉ ବହୁତ ପିଲା ପଚାରୁଛନ୍ତି, ସାର୍, କୁପନ କ'ଣ? ଦେଖନ୍ତୁ, ବହୁତ ମିନିମାଲ ପ୍ରାଇସରେ ଆପଣଙ୍କ ପାଇଁ ରଖାହେଇଛି। ବର୍ତ୍ତମାନ କିଛି ବି ସେମିତି କୁପନ ଆଭେଲେବୁଲ ନାହିଁ। ଯେତେବେଳେ ପ୍ରାଇସ୍ ବହୁତ ବଢିଯିବ, ସେତେବେଳେ ଆପଣଙ୍କ ପାଇଁ କୁପନ ଆଭେଲେବୁଲ କରାଯିବ। କାରଣ ସ୍ୱତନ୍ତ୍ର ୟା ଉପରେ ଗୋଟେ ଟେକ୍ନିକାଲ ଟିମ୍ କାମ କରୁଛନ୍ତି ଡିଅର, ବୁଝିଲେ କି ନାହିଁ? ମୁଁ ଖାଲି ଆପଣଙ୍କୁ ଗାଇଡ୍ କରୁଛି, ନହେଲେ ସବୁ ଜିନିଷ ସେମାନେ ମ୍ୟାନେଜ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି, ପୁରା ଅପସନାଲ, ଏବେରୁ ଜଏନ୍ ହେଇଯାଆନ୍ତୁ। ଏକଦମ ହାଇ ଫାଇ ବହୁତ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି, ଟେଷ୍ଟ ଦଉଛନ୍ତି, ସିଲେକ୍ସନ ପାଇଁ ଯଦି ଲଢୁଛନ୍ତି, ଏବେରୁ ଲାଗି ପଡନ୍ତୁ। ଏକଦମ ଲାଷ୍ଟକୁ ଆଉ କିଛି ନଥିବ ଡିଅର, ବୁଝିଲେ କି ନାହିଁ? କିଛି ଦିନର କଥା, ଭଲିକି ପଢନ୍ତୁ, ନିଶ୍ଚିତ ସକ୍ସେସ୍ ହେଇଯିବେ। ମୁଁ ଆପଣଙ୍କ ପଛରେ ଅଛି। ହଉ, ଫେର ଦେଖା ହବ ନୂଆ କ୍ଲାସରେ with full of energy, full of content ସହିତ। ଆଉ ଗୋଟେ ଜିନିଷ, ଯୋଉମାନଙ୍କର କିଛି ବି କ୍ୟୁରି ଅଛି, କିଛି ବି ପ୍ରୋବ୍ଲେମ ଅଛି, ଏଇ ଯୋଉ ଇନଷ୍ଟଲ କଲା ପରେ ଗୋଟେ ଚାଟ୍ ସେସନ ଅଛି। ଚାଟ୍ ସେସନରେ ଆପଣମାନେ ନିଜର କ୍ୟୁରି ବା ନିଜର ଡାଉଟ୍ ପଚାରି ପାରିବେ। ଆପଣଙ୍କୁ ରିପ୍ଲାଏ ସେ ଟେକ୍ନିକାଲ ଟିମ୍ ଦେଇଦେବେ। ଗୋଟେ ବହୁତ ଭଲ ପିଲାଟି ଅଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବ। କିଛି ଅସୁବିଧା ନାହିଁ, ଆପଣମାନେ ସବୁ କିଛି ଜିନିଷ ପାଇପାରିବେ। ସେଠି ଆପଣଙ୍କର ଓଡ଼ିଆ କ୍ଲାସ୍ ତୃପ୍ତି ମ୍ୟାଡାମ ନେଉଛନ୍ତି, ପୁରା ଡିଟେଲର ନେଉଛନ୍ତି, ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। କିଛି ଭାବନ୍ତୁନି, ଲାଗି ପଡ଼ନ୍ତୁ ଆଉ ବେଷ୍ଟ ୱେରେ ଲାଗନ୍ତୁ। ହଉ, ଫେର ଦେଖା ହବ ନୂଆ class full of energy, full of content ସହିତ।